ଅଦିନିଆ ବର୍ଷା ଦେଇଛି ଅସରନ୍ତି ଦୁଃଖ। ସପ୍ତାହକରେ ଗଲାଣି 6 ଚାଷୀଙ୍କ ଜୀବନ। ପ୍ରତିଦିନ ଆସୁଛି ଆତ୍ମହତ୍ୟା ଖବର। କେନ୍ଦ୍ରାପଡ଼ା ଡେରାବିଶରେ ବିଷ ଖାଇ ପ୍ରାଣ ହାରିଲେ ଦୈତାରୀ। ଯାଜପୁର ବିଞ୍ଝାରପୁରରେ ବିଲରେ ଟଳି ପଡ଼ିଲେ ମଣିରାମ। ଖୋର୍ଦ୍ଧା ଏକଡାଳିଆ ଗାଁରେ ବି ସମାନ ଘଟଣା। ଉଜୁଡ଼ା ଫସଲ ଦେଖି ଉଡ଼ିଗଲା ମେଘନାଦଙ୍କ ପ୍ରାଣବାୟୁ। କ୍ଷତିପୂରଣ ଦାବି। ଅମଳ ବେଳେ ମରୁଛି ଚାଷୀ, ମଣ୍ଡିରେ ଉଠୁନି ଧାନ, ଚାଲିଛି ମିଲର ରାଜ, ବଢ଼ୁଛି ଅଭାବୀ ବିକ୍ରି। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ସର୍ବଦଳୀୟ ବୈଠକ ଡାକି ଅବ୍ୟବସ୍ଥା ଓ ଶୋଷଣ ରୋକିବାକୁ ଦାବି। କଂଗ୍ରେସ କହିଲା ବାହାଦୁରୀ ଛାଡ଼ି ଦୂର କର ସମସ୍ୟା। ଭିନ୍ନ ଯୁକ୍ତି ବାଢ଼ିଲା ଶାସକ ଦଳ। ନବୀନ 30ରେ ଯିବେ ଗଞ୍ଜାମ, ବୁଲିବେ ବିଲ, ଦେଖିବେ କ୍ଷତି। 30 ଭିତରେ କ୍ଷତିଗ୍ରସ୍ତ ଚାଷୀ ହେବେ ଚିହ୍ନଟ। ଡିବିଟି ଜରିଆରେ ମିଳିବ କ୍ଷତିପୂରଣ। ଫସଲହାନି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବୀମାଭୁକ୍ତ ଚାଷୀ କାଲି ସୁଦ୍ଧା ଅଭିଯୋଗ କରିବାକୁ ଅପିଲ। କ୍ଷୟକ୍ଷତି ବାବଦରେ 1,26,000 ମିଳିଲାଣି ସୂଚନା। ପାନ ଆଉ ପରିବା ଚାଷୀ ମଧ୍ୟ ହେବେ ସାମିଲ। ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ। ଅତିଷ୍ଠ କଲାଣି ଦରଦାମ ନିୟନ୍ତ୍ରଣ କରିବାରେ ଡବଲ ଇଞ୍ଜିନ୍ ଫେଲ୍। 6 ମାସରେ ଆକାଶ ଛୁଆଁ ପରିବା ଦର, ଟଳୁନି ଆଳୁ ସଙ୍କଟ। ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ଜାରି, ନାହିଁ ଠୋସ୍ ପଦକ୍ଷେପ। ଆନାଲାଇଜର ଲଗାଇ ଚାଲିଛି କଟନୀ ଛଟନୀ। ଜାନୁଆରୀ 6ରେ ବିଜେଡିର ଗଣବିକ୍ଷୋଭ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସେପଟେ ମନଇଚ୍ଛା ବର୍ଷିଲେ ବ୍ୟବସାୟୀ ସଂଘ ଓ ଅନ୍ୟ ଜନସଂଗଠନ। ଖରାଦିନେ ତାତି, ବର୍ଷାରେ ଗୁଳୁଗୁଳି, ହଜିଗଲାଣି ଶୀତ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ଗରମ। 2024 ସବୁଠୁ ଉତ୍ତପ୍ତ ବର୍ଷ। 1.5 ଡିଗ୍ରୀ ସୀମା ପାର କରିଛି ବିଶ୍ୱ ତାପାୟନ। ଏବର୍ଷ 41 ଦିନ ଅଧିକ ଖରା। ପରିବେଶ ସଂସ୍ଥା କୋପରନିକସର ରିପୋର୍ଟ। 76 ବର୍ଷ ପୂର୍ବରୁ ଡେଇଁଗଲା 2015 ପ୍ୟାରିସ୍ ତାପମାତ୍ରା କଣ୍ଟ। ଜୀବନ ପାଇଁ ଆଗକୁ ପଡ଼ିବ ଅମ୍ଳଜାନ ଅଭାବ। କେନ୍ଦ୍ର କଲା, ରାଜ୍ୟ କରିବ କି ଗ୍ରହଣ? ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ପରେ ବଢ଼ିଲା ଦ୍ୱନ୍ଦ୍ୱ। ବ୍ୟବସ୍ଥା ସପକ୍ଷରେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ହେଲେ କେମିତି କରିବେ ଲାଗୁ, ପାଉନାହାନ୍ତି ବାଟ। ରାଜ୍ୟରେ ଫେଲ୍ ବ୍ୟବସ୍ଥା ହୋଇଛି ଉଚ୍ଛେଦ। ଲାଗୁ ହେଲେ ବଢ଼ିବ ଡ୍ରପ୍ ଆଉଟ୍ ସଂଖ୍ୟା, ବାଧାପ୍ରାପ୍ତ ହୋଇପାରେ କନ୍ୟା ଶିକ୍ଷା। ଫୌଜଦାରୀ ଓ ଦେୱାନୀ ମାମଲାରେ କିଛି ଆଇନର ନାହିଁ ଆବଶ୍ୟକତା। ଉଚ୍ଛେଦ ହେବ ରାଜ୍ୟର ପୁରୁଣା ଅନାବଶ୍ୟକ ଆଇନ। ଆବଶ୍ୟକତା ଅନୁସାରେ ଆସିବ ନୂଆ। ଆସନ୍ତା ନୂଆବର୍ଷରୁ କାର୍ଯ୍ୟକ୍ଷମ ହେବ ନୂଆ ବିଧି ଆୟୋଗ। 3 ବର୍ଷ ରହିବ କାର୍ଯ୍ୟକାଳ ଅବଧି। ସାଇବର କ୍ରାଇମ୍, ଅର୍ଥନୈତିକ ଅପରାଧ ରୋକିବାକୁ ସାମିଲ ହେବେ ଅଭିଜ୍ଞ ବ୍ୟକ୍ତି। ଏବଂ ପଞ୍ଚଭୂତରେ ବିଲୀନ ହେଲେ ମନମୋହନ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। 3 ବାହିନୀର ତୋପ ସଲାମି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବହୁ ହେଭିୱେଟ୍ଙ୍କ ଶ୍ରଦ୍ଧାଞ୍ଜଳି। ଏଆଇସିସି ମୁଖ୍ୟାଳୟରୁ ବାହାରିଥିଲା ଶୋଭାଯାତ୍ରା। ସ୍ମାରକୀ ନିର୍ମାଣ ଲାଗି କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ। ନିଗମବୋଧ ଘାଟରେ ସଂସ୍କାରକୁ ନେଇ କେନ୍ଦ୍ରକୁ ରାହୁଲ ଓ କେଜରିୱାଲଙ୍କ ଟାର୍ଗେଟ।